ନଅ ଦଫା ଦାବିପତ୍ର ନେଇ ମଧ୍ୟାହ୍ନ ଭୋଜନ ନୂଆପଡ଼ା ଜିଲ୍ଲା ପାଚିକା ସଂଘ ଖଡ଼ିଆଳ ବିଧାୟକଙ୍କୁ ପ୍ରଦାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଅକ୍ଷୟ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପାଚିକାମାନଙ୍କୁ ଦିଆଯାଉଥିବା ମାସିକ ପାରିତୋଷିକ ବହୁତ କମ୍ ଥିବାରୁ କ୍ଷୋଭ ପ୍ରକାଶ ସହ ଅତି କମ୍ରେ ସର୍ବନିମ୍ନ ଦୈନିକ ମଜୁରୀ 280 ଟଙ୍କା ପ୍ରଦାନ, ଅନ୍ୟାନ୍ୟ ଦାବି ପୂରଣ ପାଇଁ ଦାବି କରିଥିଲେ। ଏନେଇ ସେ ଆସନ୍ତା ବିଧାନସଭା ଅଧିବେଶନରେ ପ୍ରଶ୍ନ ଉଠାଇବେ କହିବା ସହ ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପାଚିକାମାନଙ୍କ ବକେୟା ରାଶି ପ୍ରଦାନ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରିବା, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ, 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ, ଛାତ୍ରଛାତ୍ରୀ ଅନୁପାତରେ ପାଚିକା ନିଯୁକ୍ତି, ବାର୍ଷିକ ସର୍ବନିମ୍ନ 15 ଦିନ ଛୁଟି ଦେବା ସହ ପ୍ରସୂତିକାଳୀନ ଛୁଟି ପ୍ରଦାନ ଆଦି ଦାବି ହୋଇଥିଲା।
ଗଣମତି ଖରସେନ, ମୁଇଁ କୁମନା ବ୍ଲକ ମୋର୍ ଗାଁ, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ମୁଇଁ ପ୍ରେସିଡେଣ୍ଟ। ତ ଆମେ ପାଚିକା ମାନେ ଯେନ୍ଟା ଆମେ ମିଟିଂ କରୁଛୁ, ଆମର 1400 କେବେ ବି ସକ୍ସେସ୍ ନି ହେବାର୍ ବୋଲେ ଆମେ 14,000 ଲାଗି ଆମେ ଲଢ଼ବା ଲାଗି ଚାହୁଁଛୁ। ଏତେ ରେଲି କରୁଛୁ, ଆମ ନୂଆପଡ଼ାରେ ବି ଆମର DO PO ସବକେ ବି ରେଲି ଫେଡ଼ି ବି ଗଲୁ ନା, କେବେ ବି ଆମର ପଇସା ନେଇ ବଢ଼ବା। ତ ଆମେ କେନ୍ତା କରାଯିବା ବୋଲମୁ? ଆର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ପାଞ୍ଚଟା ବ୍ଲକ ନେଇକରି ଆମେ ଅଧିରାଜ ଆଜ୍ଞାକେ, ଏମଏଲଏକେ ଡାକଲୁ, ଏଇଟା ଗୋଟେ ମିଟିଂ ଗୋଟେ କରାଗଲା ଯେ ଆମେ କିନି 48 ଟଙ୍କା ପଡ଼ୁଛେ, ଆରୁ ଯେନ୍ଟା ଆମେ 300 400 ଆମର ସରକାରୀ ଭୁତି ହଉଛେ, ଏଇଟା ବି ତ ଗୋଟେ MDMର ଚାଷ ନା, 300 400 ଟଙ୍କା ଦେବାର କଥା, ସେଟା 300 400 ଟଙ୍କା ନି ଦେବାର ଆମର ସରକାର ବୋଲିକରି ଆମେ
ଏବେ କାଣା ଚାହୁଁଛ ତମେ?
ଏବେ ଆମର ଦରମା ଆଗକେ ଯିବା ବୋଲି ଆମେ ଚାହୁଁଛୁ, କେନ୍ତା କରି ଆମର ଦରମା ବଢ଼ବା ବୋଲିକରି ଏକା ଚାହୁଁଛୁ।
ଓକେ ସାର୍, କୁହନ୍ତୁ, ଆପଣଙ୍କ ପରିଚୟ ଦେଇକିନା।
ମୋ ନାଁ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ AITC ଅନିମନ୍ତ୍ରିତ ସଂଘର ରାଜ୍ୟ ଉପସଭାପତି। ପାଚିକା ଓ ସହାୟିକା ମା ଭଉଣୀମାନେ ଦୀର୍ଘ ବର୍ଷ ଯଦି ଆନ୍ଦୋଳନ କରୁଛନ୍, କିନ୍ତୁ ଦେଖିଲା ବେଳକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆଜି ମାସକୁ 1400 ଟଙ୍କା ମିଳୁଛେ। କିନ୍ତୁ ସରକାରୀ ଘୋଷଣା କରିଛନ୍ ଗୋଟେ ମଜୁରୀ, ସରକାରୀ ମଜୁରୀ କିନ୍ତୁ 280 ଟଙ୍କା, କିନ୍ତୁ ଦେଖିଲା ବେଳକୁ 1400 ଟଙ୍କାରେ କାହା ସ୍ୱାର୍ଥରେ? ସେଥିର୍ଲାଗି ଆଗାମୀ ଦିନରେ ବିଧାନସଭା ଅଧିବେଶନରେ ଏବଂ ନିର୍ବାଚନ ପୂର୍ବରୁ ସରକାର ଯଦି ପ୍ରତିଶ୍ରୁତି ନ ଦେଇ ଘୋଷଣା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।